ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ବ୍ରଜରାଜନଗର ଲଖନରାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଶୁଣା ଯାଉନାହିଁ। ମା ମାନେ କେନ୍ତା ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏତେ ଖରାରେ ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍, ବହୁତ ବହୁତ ଧନ୍ୟବାଦ, ବିନମ୍ର ପ୍ରଣାମ, ଜୁହାର। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ କେତେ ଜଣ ଜୋରରେ ଉତ୍ତର ଦେବେ। ରେଡି? ଆପଣମାନେ ରେଡି? ମମତା ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି କିଏ ଠିଆ ହେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖରେ ଆଶୀର୍ବାଦ କରିବେ। ଏ ଦୁଇ ଜଣ ଆଶୀର୍ବାଦ ଦିଅନ୍ତୁ 20 ତାରିଖରେ। ଆଜି ଯୋଉଭଳି ଭାବରେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍, ସେଇଥିରୁ ଅଧିକ ସଂଖ୍ୟାରେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଜଣ ମହିଳାକେ ଏଠି ଦେଇଛନ୍, ଆମର ଦିଦି ଏମପିରେ ଆଉ ଜଣେ ବେହେନ ଏମଏଲଏ ରେ ଠିଆ ହେଇଛନ୍। ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବେ। ସେମାନଙ୍କ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରୁନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଜୟ ଜଗନ୍ନାଥ। ଏବେ ଆସିବା କିଛି ରାଜନୀତିକ କଥା ମୁଁ କହିବି। ସେ ଆଗରୁ ଗତଥର ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ମୁଁ ପାଇଥିଲି, ସେ ଉପରେ ମୁଁ ହିସାବ ଦେବି। ଧ୍ୟାନରେ ଶୁଣିବେ, ମୁଁ ହିସାବ ଦେବା ପାଇଁ ଆସୁଛି। ଆପଣ କାହାକୁ ଗତଥର ଏମପି କରିଥିଲେ, ସାଂସଦ କରିଥିଲେ, ସେ ଏବେ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ସେ ସାଂସଦ ଥିଲା ବେଳେ ଆପଣମାନଙ୍କ ଗାଁକୁ ଆସିଥିଲେ? ପୁରା ବ୍ରଜରାଜନଗରକୁ ବୁଲିଗଲେ। ଆପଣ ସାଂସଦ ପାଇଁ ତାଙ୍କ ଆଶୀର୍ବାଦ ଦେଲେ। ମୁଁ ଜାଣିବାରେ ଏଇ ବ୍ରଜରାଜନଗରରୁ ସେ ବହୁତ ଜୋରଦାର ଆଶୀର୍ବାଦ ପାଇଥିଲେ, ଜୋରଦାର ଭୋଟ ପାଇଥିଲେ ସଂସଦରେ। କିନ୍ତୁ ଆପଣଙ୍କୁ ଏମପି ଲାଡ ଦେଲେ କି? ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିଲେ କି? ଖୋଜିଲେ ବି ପାଇଲେ ନାହିଁ। 5 ବର୍ଷରେ ମୁଁ ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଛି, କାମ କରିଥିଲି। 5 ବର୍ଷରେ ଥରେ ବି ସେ ଆସୁନାହାନ୍ତି ଆପଣଙ୍କର ନେଇକି କହୁଛି, ଥରେ ବି ଆସୁନାହାନ୍ତି। ଯଦି ଜଣେ ସାଂସଦ ଥରେ ବି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିବେ ନାହିଁ କିମ୍ବା କାମ ପାଇଁ ଲାଗିବେ ନାହିଁ, ତାହେଲେ କୋଉଠି ତାଙ୍କର ଆନ୍ତରିକତା ଅଛି ଆପଣମାନଙ୍କ କାମ ଲାଗିବା ପାଇଁ? ଏବେ ସେ ଠିଆ ହେଇଛନ୍ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇକି। ଆପଣମାନେ ଉଚିତ ସମ୍ମାନ ତାଙ୍କୁ ଦେବେ। ଯଦି ଆପଣମାନେ ଭାବିବେ ଆପଣଙ୍କ ପଛରେ ଠିଆ, ଆପଣଙ୍କ ସୁଖରେ ବିଚାର କରିବେ, ବିଚାର କରିକି ଭୋଟ ଦେବେ। ମୋର ପୁରା ବିଶ୍ୱାସ ଅଛି, ଆମର ଦୁଇ ଜଣ ମା ଠିଆ ହେଇଛନ୍ତି, ବେହେନ ଭଉଣୀ, ତାଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ମୁଁ ଏବେ ଆସୁଛି। ଗତ ଅଗଷ୍ଟରେ ମୁଁ ଆସିଥିଲି ଏଇଠି, ବୋଧେ ଏଇ ଜାଗାରେ ମିଟିଂ ହେଇଥିଲା। ବହୁତ ବର୍ଷା ହେଇଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, ମୋର ହୃଦୟକୁ ଛୁଇଁଲା ସେଇଟା। ଏତେ ବର୍ଷା ଥିଲା, ମୁଁ ଭିତରକୁ ଯାଇଥିଲି, ଏତେ ପାଣି ଥିଲା, ପାଣି ଉପରେ ଠିଆ ହେଇଥିଲେ ମା ମାନେ। ଆପଣମାନଙ୍କୁ ବିନମ୍ର ବିନମ୍ର ପ୍ରଣାମ। ଆପଣମାନେ ଅନୁରୋଧ କରିଥିଲେ, ଆପଣମାନଙ୍କର ସବୁଠୁ ବଡ ଦାବି ଥିଲା ଏ ହୀରାକୁଦ ଡ୍ୟାମର ପଟ୍ଟା ପାଇବା 19ଟି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଏ 50-60 ବର୍ଷର ସମସ୍ୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବି, ସମସ୍ୟାକୁ ସମାଧାନ କରାଯିବ। ସମସ୍ୟା ସମାଧାନ ହେଲା। 18ଟି ପଞ୍ଚାୟତରେ ଲୋକ ଦୂର କରାଗଲା। ଏଇଟା ହଉଛି ନବୀନ ସରକାର, ନବୀନ ଇଞ୍ଜିନର ସରକାର। ରାମଚଣ୍ଡୀ ମନ୍ଦିରକୁ, ରାମଚଣ୍ଡୀ ମନ୍ଦିରଟାକୁ ପୁରା ବଲ କରିବା ଲାଗି 4 କୋଟି 50 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ଏବଂ କୋଲି କୋଲି ଗୁଜାର ସେଇଠି ଇକୋ ଟୁରିଜମ ଲାଗି ଆପଣମାନେ ଅନୁରୋଧ କରିଥିଲେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି ମଞ୍ଜୁର କରିଛନ୍, 3 କୋଟି ଟଙ୍କା। ଏ ଛଡ଼ା ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, ଲଖନପୁରରେ ଗୋଟେ ନୂଆ ITI ଖୋଲିବା ଲାଗି, ଆପଣଙ୍କର ପିଲା ଛୁଆ କେମିତି ଏଠି ଯୋଉ ବି ଇଣ୍ଡଷ୍ଟ୍ରି ଆସୁଛି ସେଇଠି ରୋଜଗାର ପାଇବେ, ITI। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 30 କୋଟି ଟଙ୍କା ମଞ୍ଜୁର କରିଛନ୍, 30 କୋଟି ଟଙ୍କା। ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, ଏଠି ବ୍ରଜରାଜନଗରରେ ଯୁବପିଢି ମାନେ ଅନୁରୋଧ କରିଥିଲେ ଗୋଟେ ଅଡିଟୋରିୟମ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍। ଲଖନପୁରରେ ଥିବା 16ଟି ପଞ୍ଚାୟତର ପିଇବା ପାଣି ଘର ଘରରେ ପହଞ୍ଚିବା ଲାଗି 120 କୋଟି ଟଙ୍କା ମଞ୍ଜୁର କରିଛନ୍। ଆପଣଙ୍କର ସବୁ ସ୍କୁଲ 5Tରେ ରୂପାନ୍ତରୀକରଣ କରୁଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଠି ବ୍ରଜରାଜନଗରରେ। ଏବଂ ଆପଣଙ୍କର 8ଟି ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜର 5T ଲାଗି 3 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍। ଆଉ ଏଇ ନିର୍ବାଚନ ମଣ୍ଡଳୀରେ 30,600 କାଲିଆ ବେନିଫିସିଆରୀ ଅଛନ୍, କାଲିଆ ବେନିଫିସିଆରୀ ଅଛନ୍। ଆଉ ଆପଣ ଜାଣିକି ଖୁସି ହେବେ, 60,500 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେନିଫିସିଆରୀ ଅଛନ୍। ଏ ଭିତରୁ ମୁଁ ଦୁଇଟା ଉଦାହରଣ ଦେବି। ବିକମପାଲି ପଞ୍ଚାୟତ ଲଖନପୁର ବ୍ଲକରେ ଆଜି ରେଡ୍ଡି, ତାଙ୍କର ଟ୍ରିଟମେଣ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଗରିବ ଜନସାଧାରଣ 14 ଲକ୍ଷ ଟଙ୍କା କୋଉଠିରୁ ପାଇବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ଆହୁରି ଗୋଟେ ମଙ୍ଗଲବାଟି ବିରକନ୍ତିଆ, ୱାର୍ଡ ନମ୍ବର 22, ବ୍ରଜରାଜନଗରରେ ତାଙ୍କର ଟ୍ରିଟମେଣ୍ଟ ଲାଗି 10 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ତାଙ୍କର ଜୀବନ ବଞ୍ଚାଇବା ଲାଗି। ଭତ୍ତା, ମଧୁବାବୁ ଭତ୍ତା, 35,000 ଲୋକ ଏଇଠି ମଧୁବାବୁ ଭତ୍ତା ପାଉଛନ୍, 35,000 ଲୋକ। ଆପଣମାନେ ଜାଣିଥିବେ, କେନ୍ଦୁଲି ହିତାଧିକାରୀକି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରୁଛନ୍। ଏଠି 21,000 କେନ୍ଦୁଲି କର୍ମଚାରୀ ଅଛନ୍, ତାଙ୍କୁ ବୋନସ ଦେଇଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ବସଷ୍ଟାଣ୍ଡ କରିଛନ୍ତି ବ୍ରଜରାଜନଗରରେ 20 କୋଟି ଟଙ୍କାରେ, ଲଖନପୁରରେ ଆମ ବସଷ୍ଟାଣ୍ଡ କରିଛନ୍ 18 କୋଟି ଟଙ୍କାରେ। ଯଦି ମୁଁ ଏ ପୁରା ପଢିବି, ବହୁତ ଟାଇମ ଲାଗିବ। ବେଲପାହାଡ଼ ମ୍ୟୁନିସିପାଲିଟିରେ ଇଣ୍ଡୋର ଷ୍ଟାଡିୟମ ଲାଗି 10 କୋଟି 20 ଲକ୍ଷ ଟଙ୍କା, ବ୍ରଜରାଜନଗରର ଇଣ୍ଡୋର ଷ୍ଟାଡିୟମ ଲାଗି 10 କୋଟି ଟଙ୍କା। ଏଇଟା ଆପଣମାନଙ୍କ ପାଖରେ ଯୋଉ ବି ପାଇବୁ, ସେଇଟାକୁ ଉତ୍ତର ଦବୁ, ହିସାବ ଦବୁ। ଏଇଟା ଆପଣମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ମା ମାନଙ୍କର ସରକାର। ଆପଣ ଦେଖନ୍ତୁ, ଆଉ କିଏ ଆସିକି ଆପଣଙ୍କୁ ଏବେ ସୁଦ୍ଧା କେବେ ହିସାବ ଦେଇଛନ୍ତି? ଦେଇଛନ୍ତି କି? କିଏ ହିସାବ ଦେବେ ନାହିଁ। ଭୋଟ ବେଳେ ଆସିବେ, ବଡ ବଡ କଥା କହିବେ, ପୁରା ମିଠା କଥା କହିବେ, ମିଛ କଥା କହିବେ, ଭୁଆଁ ବୁଲାଇବାକୁ ଚେଷ୍ଟା କରିବେ। ଇଲେକ୍ସନ ସରିଲା ପରେ ସେମାନଙ୍କୁ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 ପାଇବେ ନାହିଁ। ପୁଣି 5 ବର୍ଷ ପରେ ଆସିବେ, ବଡ ବଡ ମିଠା କଥା କହିବେ। ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏଠି ପାଖର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜଣେ କେନ୍ଦ୍ର ମନ୍ତ୍ରୀ ଠିଆ ହେଇଛନ୍। ଆପଣ ଜାଣିଥିବେ, 10 ବର୍ଷ ହେଲା ସେ ଚେଷ୍ଟା କଲେ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହେବା ପାଇଁ। 10 ବର୍ଷ 500 ଥର ଯାଇଛନ୍ତି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ବୁଲିଲେ, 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 କିଛି କାମ କଲେ ନାହିଁ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଗଲା, ଆଣ୍ଟି ଇନକମ୍ବନ୍ସି ଆସିଗଲା। ନବୀନ ବାବୁ 24 ବର୍ଷ ହେଲା ଶାସନ କରିଛନ୍, ତାଙ୍କର ଆଣ୍ଟି ଇନକମ୍ବନ୍ସି ନାହିଁ, ପ୍ରୋ ଇନକମ୍ବନ୍ସି ଅଛି। ଏ ଜଣେ ନେତା ବହୁତ ବଡ ବଡ କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଢେଙ୍କାନାଳବାସୀ ଜାଣିଗଲେ। 10 ବର୍ଷ ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡରିକି ପଳେଇ ଆସିଲେ ସମ୍ବଲପୁର। ନୂଆ ଜାଗାରେ ଯାଇକି ମୁଁ ନୂଆ ନୂଆ କହିବି, ଏଇ ଡରରେ ଆସିଲେ। ଆଜିକାଲି ସେ ବେଶୀ ଭାଷଣ ଦେଉଛନ୍ और ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଭାଷଣ ଦେଇକି ଆସୁଛନ୍। ମୁଁ ଗୋଟେ କଥା କହିବି ସେ ବ୍ୟକ୍ତିଙ୍କୁ, ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ମୁଁ ଆହ୍ୱାନ ଦଉଛି, ଆଜି ଏ ବ୍ରଜରାଜନଗରର ମାଟିରୁ ଠିଆ ହେଇକି ଆହ୍ୱାନ ଦଉଛି, ଆପଣଙ୍କ ଯଦି ସାହସ ଅଛି, ଆପଣ ଆପଣଙ୍କ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍, ଦେଖିବା ଆପଣ କେତେ ସିଟ୍ ପାଇବେ। ଦେଖିବା ନା କେତେ ସିଟ୍ ପାଇବେ। ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରୁନାହିଁ, ଲୋକମାନେ କେମିତି ଆପଣଙ୍କୁ ବିଶ୍ୱାସ କରିବେ? ଆପଣଙ୍କ ନିଜ ଦଳ ଆପଣଙ୍କ ଉପରେ ବିଶ୍ୱାସ କରିକି ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ମୋର ଚ୍ୟାଲେଞ୍ଜ ଅଛି ଆପଣଙ୍କୁ। ମୁଁ ଏବେ କହୁଛି, ଜୟ ଜଗନ୍ନାଥ, ବିନମ୍ରତା ସହ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ ମହାପ୍ରଭୁଙ୍କର ଆଶୀର୍ବାଦରେ। ଏବେ ମୁଁ ଆସୁଛି। ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସମତି ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଚା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ। ଆଜି ଫଇସଲା କରିବା, କୁହନ୍ତୁ, ଆପଣଙ୍କ ଦମ ଅଛି ନା? ଆପଣ ଏ ମାଟିର କଥା ସବୁବେଳେ କହିକି ଆସିଛନ୍ତି, 10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ ଏନ୍ଏଚ୍ ଟାକୁ ଠିକ କରିପାରିଲେ ନାହିଁ, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। ଆପଣଙ୍କୁ ନବୀନ ବାବୁଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ କରିକି କହିବାର ଦମ କୋଉଠୁ ଆସିଲା? ଗୋଟେ ପଞ୍ଚାୟତ ଆପଣ ଜିତି ପାରୁନାହାନ୍ତି, ଗୋଟେ ୱାର୍ଡ ମେମ୍ବର ଜିତି ପାରୁନାହାନ୍ତି, ଡରିକି ଆସିଲେ ଢେଙ୍କାନାଳରୁ ସମ୍ବଲପୁର। ଆପଣଙ୍କୁ କୋଉଠି ସାହସ ଆସିଲା? ମୁଁ ଏଇ ମାଟିରୁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଆପଣ ଏ କଥା କହିପାରିବେ କି? ଦମ ଥିଲେ କୁହନ୍ତୁ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି। ଜୟ ଜଗନ୍ନାଥ। ଏବେ ଆପଣମାନଙ୍କୁ ଆହୁରି ଗୋଟେ ଖବରକୁ ଦେବି। ଆପଣମାନଙ୍କ ଭିତରୁ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍, ହାତ ଉଠେଇଲେ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ଆଉ ଆପଣମାନଙ୍କର ବହୁତ ବଡ଼ ଦାବି ଥିଲା, ଆମକୁ ପେନସନ ଦିଅନ୍ତୁ। 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦିଅନ୍ତୁ। ଆପଣମାନେ ମାଗିଥିଲେ ନା? ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ମ୍ୟାନିଫେଷ୍ଟୋରେ ରଖୁଛନ୍, ମିଶନ ଶକ୍ତି ମା ମାନେ ପେନସନ ପାଇବେ, 60 ବର୍ଷ ପରେ ପେନସନ ପାଇବେ ଏବଂ 90% ଓଡ଼ିଶାବାସୀ ତାଙ୍କର ଇଲେକ୍ଟ୍ରିକ ବିଲ୍ ଜୁଲାଇ ମାସରୁ ଦେବାକୁ ପଡ଼ିବ ନାହିଁ। ଜୁଲାଇ ମାସରୁ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଏଇଟା ନବୀନ ସରକାର, ନବୀନ ଇଞ୍ଜିନ। ସେପଟକୁ ଡବଲ ଇଞ୍ଜିନଟା ଦେଖନ୍। ଏଲପିଜି ଦର, ସିଲିଣ୍ଡର ଦର ପ୍ରତି ମାସ ବଢି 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 ବଢିକି ଚାଲୁଛି। ଏଇଟା ହଉଛି ଡବଲ ଇଞ୍ଜିନ ସରକାର। ନବୀନ ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ ସରକାର ଲୋକଙ୍କର ନୁହେଁ। ସେମାନେ କହିଥିଲେ ଆମେ ରୋଜଗାର ଦବୁ, ରୋଜଗାର ଦେଲେ କି? ସେମାନେ କହିଲେ ଦରଦାମ କମ କରିବୁ, କଲେ କି? ଡିଜେଲ ଦାମ କମ କଲେ କି? ପେଟ୍ରୋଲ ଦାମ କମ କଲେ କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଟଙ୍କା କମ କଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍, ଆପଣ ସୁଖ ଦୁଃଖରେ ସାମିଲ ହେଇଛନ୍। ଆପଣଙ୍କର ମୁହଁରେ ହସ ଫୁଟେଇଲେ ସେ ଖୁସି ହୁଅନ୍। ତାଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ।
ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇଥର ଶଙ୍ଖ ଚିହ୍ନରେ, ଏଇ ଭଉଣୀଙ୍କୁ ଥରେ, ଏଇ ଭଉଣୀଙ୍କୁ ଥରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ପୁରା ବିଶ୍ୱାସ ଅଛି। କିଶୋର ମହାନ୍ତି ଆଜ୍ଞାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଆପଣଙ୍କର ଅଞ୍ଚଳ ଲାଗି ବହୁତ କାମ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଏବେ ଆପଣଙ୍କ ସାଙ୍ଗରେ ନାହାନ୍ତି, କିନ୍ତୁ ଆପଣମାନଙ୍କର ହୃଦୟରେ ଅଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଏ ଭଉଣୀଙ୍କ ଲାଗି ଆପଣମାନେ ଦିନ ରାତି କାଟିବେ, ଜିତାଇବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, କଠିନ ପରିଶ୍ରମ କରିକି ଶ୍ରଦ୍ଧାଞ୍ଜଳି ଦେବେ। ଆପଣମାନଙ୍କର ଅଞ୍ଚଳର ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ମୁଁ ଆପଣମାନଙ୍କ ପାଖରେ ଉତ୍ତରଦାୟୀ କି ରହିବି। ଆପଣଙ୍କର ସମସ୍ୟାକୁ ଆମର ଭଉଣୀ ଏବଂ ମୁଁ ଆଉ ଏ ଭଉଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବୁ। ଏ ଟୁରିଷ୍ଟ ଭଳିଆ ଇଲେକ୍ସନ ଟାଇମରେ ଆସିକି ବଡ଼ା ବଡ଼ା କଥା କହିକି ଏଲପିଜି ଦରକୁ ପ୍ରତି ମାସ ବଢ଼ାଇବା ଲୋକଙ୍କୁ ଉଚିତ ଜବାବ ଦିଅନ୍ତୁ। ଜୟ ମା ସମଲେଇ।